ଆଜି ହେଉଛି ପୁନରୁତ୍ଥାନର ଦିନ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କ ମୃତ୍ୟୁର ତୃତୀୟ ଦିନରେ ପୁନରୁତ୍ଥିତ ହୋଇଥିଲେ।
예수 그리스도께서 죽은 자 가운데서 사흘 만에 부활하신 거룩한 부활절 절기입니다. 부활절 구약의 역사 속에서 초실절이라 불렀던 절기였습니다.
ପୁରାତନ ନିୟମରେ ପୁନରୁତ୍ଥାନର ଦିନକୁ ପ୍ରଥମ ଫଳର ଦିନ କୁହାଯାଉଥିଲା।
초실절도 항상 안식일 다음 날에 이루어지도록 되었던 것처럼 또 신약에도 일요일에 그리스도께서 잠자는 자 가운데서 부활하신다는 그렇게 예언이 성취된 기록을 볼 수가 있겠습니다.
ଯେପରିକି ପ୍ରଥମ ଫଳର ଦିନ ବିଶ୍ରାମ ଦିନର ପରଦିନ ପାଳନ କରାଯାଉଥିଲା, ସେହିପରି ନୂତନ ନିୟମରେ ରବିବାର ଦିନ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏହି ଭବିଷ୍ୟବାଣୀ ପୂରଣ କରାଗଲା। ଆଜି ଆସନ୍ତୁ ଆମେ ପୁରାତନ ନିୟମର ପ୍ରଥମ ଫଳର ଦିନ ଏବଂ ପୁନରୁତ୍ଥାନର ଦିନ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
오늘 여러분과 더불어서 구약의 초실절과 부활절이라는 주제를 가지고 하나님의 성경을 하겠습니다. 구약의 부활절은 어떤 예식으로서 지켜지게 됐는지 레위기 23장을 한번 살펴보도록 하겠습니다.
ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 23 ଦେଖିବା ଯେ ପୁରାତନ ନିୟମରେ କିପରି ପୁନରୁତ୍ଥାନ ଦିବସ ପାଳନ କରାଯାଇଥିଲା। ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 1 ଦେଖିବା।
레위기서 23장 1절의 말씀 함께 보겠습니다.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ,
여호와께서 모세에게 일러 이스라엘 자손에게 고하여 너희가 공포하여 성회로 삼을 여호와의 절기는 이러하니라 하였습니다.
ତୁମ୍ଭେମାନେ ସଦାପ୍ରଭୁଙ୍କର ଯେ ସକଳ ନିରୂପିତ ପର୍ବ ପବିତ୍ର ସଭା ବୋଲି ଘୋଷଣା କରିବ, ଆମ୍ଭର ସେହି ସକଳ ପର୍ବ ଏହି। ପରମେଶ୍ୱର ସାପ୍ତାହିକ ପର୍ବ, ବିଶ୍ରାମ ଦିନ ଏବଂ ବାର୍ଷିକ ପର୍ବ ଯେପରିକି ନିସ୍ତାର ପର୍ବ, ଖମୀରଶୂନ୍ୟ ରୋଟୀର ପର୍ବ ଏବଂ ପ୍ରଥମ ଫଳର ଦିନ ବିଷୟରେ ବର୍ଣ୍ଣନା କଲେ।
안식일, 주간절기부터 유월절, 무교절, 초실절 이런 이제 연간절기 이렇게 절기에 대한 설명을 주시는데, 오늘날 우리가 지키고 있는 부활절 바로 구약으로 본다면 초실절에 해당이 되겠습니다.
ପୁନରୁତ୍ଥାନର ଦିନ ପୁରାତନ ନିୟମରେ ପ୍ରଥମ ଫଳର ଦିନ ଅଟେ। ଆସନ୍ତୁ ଆମେ ପଦ 10କୁ ଯିବା।
10절로 넘어가 보겠습니다.
ଆସନ୍ତୁ ପଦ 10 ଦେଖିବା।
10절의 말씀 보시면 이스라엘 자손에게
ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମ୍ଭେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ।
내가 너희에게 줄 땅에 들어가서 너희 곡물을 거둘 때에 거기서 너희의 곡물의 첫 이삭 한 단을 제사장에게 가져가시고 제사장은 너희를 위하여 그 단을 여호와 앞에
ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦଳାଇବ। ବିଶ୍ରାମବାରର ପରଦିନ ଯାଜକ ତାହା ଦଳାଇବ।
안식일 이튿날에 흔들으라 하였습니다.
ପୁରାତନ ନିୟମରେ ଏହାକୁ ପ୍ରଥମ ଫଳର ଦିନ ରୂପେ ପାଳନ କରାଯାଉଥିଲା।
첫 이삭이라는 처음 숫자와 뒤에 실자를 붙여서 초실절이라는 절기로 구약에서는 지켜졌습니다.
ଏହାର ନାମର ଅର୍ଥ ହେଉଛି ପ୍ରଥମ ଫଳ ଅର୍ପଣ କରିବା। ଏହା ବିଶ୍ରାମ ଦିନର ପରଦିନ ପାଳନ କରାଯିବା ଆବଶ୍ୟକ, ଯାହା ରବିବାର ଦିନ ଅଟେ।
이 초실절은 반드시 지키는 그 날이 안식일 그 다음 날, 즉 일요일이 되겠습니다.
ପ୍ରତିବର୍ଷ ଏହା ନିସ୍ତାର ପର୍ବ ଏବଂ ଖମୀରଶୂନ୍ୟ ରୋଟିର ପର୍ବ ପରେ ରବିବାର ଦିନ ପାଳନ କରାଯାଉଥିଲା।
매년 유월절 무교절이 지난 이후에 다가오는 일요일에 이와 같이 초실절 절기를 지켰던 것입니다.
ଆସନ୍ତୁ ଆମେ ପୁନର୍ବାର ପଦ 11 ଦେଖିବା।
그래서 11절의 말씀 다시 보시면 제사장은 너희를 위하여 그 단을 여호와 앞에 연합되어 흔들되 안식일 이튿날에 흔들 것이며 너희가 그 단을 흔드는 날에는 일년되고 흠없는 양을 번제로 여호와께 드리고 그 소제와 기름 섞은 밀가루 에바 10분의 2를 여호와께 번제로 삼고 향기로운 냄새가 되게 하고 정제로 한 3분의 1을 쓸 것이며 너희는 너희 하나님께 예물을 가져온 그날까지 떡이든지 기름진 음식이든지 생이삭이든지 먹지 말지니 이는 너희가 거류하는 영지에서 대대로 지키는 영원한 규례니라.
ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦଳାଇବ। ବିଶ୍ରାମବାରର ପରଦିନ ଯାଜକ ତାହା ଦଳାଇବ। ପୁଣି ଯେଉଁଦିନ ତୁମ୍ଭେମାନେ ସେହି ବିଡ଼ା ଦଳାଇବ, ସେହି ଦିନ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ନିମନ୍ତେ ପ୍ରଥମ ବର୍ଷୀୟ ନିଖୁଣ ଏକ ମେଷବତ୍ସ ଉତ୍ସର୍ଗ କରିବ। ପୁଣି ଏଫାର ଦୁଇ ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦା ତହିଁର ଭକ୍ଷ୍ୟ ନୈବେଦ୍ୟ ହେବ। ତାହା ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଆଉ ଏକ ହିନ୍ ଦ୍ରାକ୍ଷାରସର ଚତୁର୍ଥାଂଶ ତହିଁର ପେୟ ନୈବେଦ୍ୟ ହେବ। ପୁଣି ତୁମ୍ଭେମାନେ ଯେଉଁ ଦିନ ଯାଏଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏହି ଉପହାର ଆଣିନାହଁ, ସେହି ଦିନ ଯାଏଁ ତୁମ୍ଭେମାନେ ରୋଟି କି ଭଜା ଶସ୍ୟ କି ଛିଣ୍ଡା ସୀସା ଖାଇବ ନାହିଁ। ତୁମ୍ଭମାନଙ୍କର ସମୁଦାୟ ନିବାସ ସ୍ଥାନରେ ଏହା ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ।
우리가 지금 신약에 지키고 있는 부활절이 초실절이 되겠습니다.
ପୁନରୁତ୍ଥାନ ଦିନ ଯାହା ଆମେ ନୂତନ ନିୟମରେ ପାଳନ କରିଥାଉ, ତାହା ପ୍ରଥମ ଫଳର ଦିନ ଅଟେ।
유월절, 다음에 지키는 절기로서 하나님께서 세워두신 첫 이삭 한 단을 하나님께 번제의 제물로 제라 드린다는 뜻이죠.
ନିସ୍ତାର ପର୍ବ ଏବଂ ଖମୀରଶୂନ୍ୟ ରୋଟିର ପର୍ବ ପରେ ଏହା ପାଳନ କରାଯାଏ। ପରମେଶ୍ୱରଙ୍କୁ ଦଳନୀୟ ନୈବେଦ୍ୟ ରୂପେ ପ୍ରଥମ ଶସ୍ୟର ଏକ କଟା ଶସ୍ୟ ଅର୍ପଣ କରାଗଲା।
첫 이삭을 하나님께 바치는 그러한 절기였던 것입니다.
ପ୍ରଥମ ଶସ୍ୟ ପରମେଶ୍ୱରଙ୍କୁ ନୈବେଦ୍ୟ ସମର୍ପଣ କରାଗଲା। ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 14 ପଦ 21 ଉପରେ ଏହାର ଉତ୍ପତ୍ତିକୁ ଦେଖିବା।
그럼 이런 절기가 생기게 된 원리는 출애굽기 14장 21절로 말씀 옮깁니다.
ଇସ୍ରାଏଲୀୟମାନେ ସୁଫ ସମୁଦ୍ର ଅତିକ୍ରମ କରିବା ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଶେଷରେ ରବିବାର ପ୍ରଭାତ ସମୟରେ ନିରାପଦରେ ଅତିକ୍ରମ କରିଥିଲେ
이스라엘 백성들이 홍해 동안에서 홍해를 건너기까지 굉장히 어려움을 겪게 되고 결국 안식일 이튿날이 되는 일요일 새벽에 홍해를 이제 무사히 건너게 되고 뒤따라오던 애굽 다 물속에 수장되는 역사가 출애굽기 14장에서 볼 수 있는 장면입니다.
ଏବଂ ମିଶରର ସୈନ୍ୟମାନେ ପାଣିରେ ବୁଡ଼ିଗଲେ। ସେଥିପାଇଁ ପରମେଶ୍ୱର ପ୍ରଥମ ଫଳର ଦିନ ସ୍ଥାପନ କଲେ, ତେଣୁ ସେମାନେ ପ୍ରତିବର୍ଷ ଏହି ଘଟଣାକୁ ମନେ ରଖିବେ।
그래서 이것을 하나님께서 해마다 초실절이라는 절기를 정하시게 된 것이죠.
ଆସନ୍ତୁ ପଦ 21 ଦେଖିବା।
21절의 말씀 보겠습니다.
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବାଇ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା।
모세가 위로 손을 내밀되 여호와께서 그 폭풍으로 밤새도록 바다를 물러가게 하시니 물이 갈라져 바다가 마른 땅이 되고 이스라엘 자손이 바다 가운데
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ।
ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
물은 그들의 좌우의 벽이 되니 애굽 사람들과 바로의 병거들과 그 말병들이 다 그 뒤를 쫓아 바다 들어오니라.
ଅନନ୍ତର ମିସ୍ରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ, ଅଶ୍ୱାରୂଢ଼ ଲୋକ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିସ୍ରୀୟମାନଙ୍କ ସୈନ୍ୟକୁ ଅନାଇଲେ ଓ ମିସ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ।
새벽에 여호와께서 불구름과 안개로 애굽 그 군대를 어지럽게 그 병거 바퀴를 벗겨서 달리기가 힘겹게 하시고 애굽 사람들이 가로되 이스라엘 앞에서 우리가 도망가자.
ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଲାଇଲେ। ତହିଁରେ ମିସ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିସ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି।
여호와가 그들을 애굽 사람을 치시니라. 여호와께서 모세에게 네 손을 바다 위로 내밀어 우리 애굽 사람들과 그 병거들과 마병들에게 다시 흐르게 하라 하시고 모세가 또 손을 바다 위로 내어 밀매 새벽에 미처 바다의 그 세력이 되었고 애굽 사람들이 물을 벗어 도망하니 여호와께서 애굽 사람을 바다 가운데 엎으시니 그랬습니다.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟମାନଙ୍କ ଓ ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଉପରେ ପୁନର୍ବାର ଜଳ ଆସିବ। ତହୁଁ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁଁ ମିସ୍ରୀୟମାନେ ଉଜାଣି ପଳାୟନ କରନ୍ତେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ।
이렇게 해서 뒤따라오던 이스라엘 백성들을 추격해서 그 홍해 건너편으로 달려왔던 애굽 군대는 한결같이 전멸되고 이스라엘 백성은 한 사람도 그 상함이 없이 완전히 바다 건너편으로 무사히
ଏହିପରି ପରମେଶ୍ୱର ପ୍ରଥମ ଫଳର ଦିନ ସ୍ଥାପନ କଲେ, ଯାହାଫଳରେ ଲୋକମାନେ ସେହି ଦିନକୁ ଭୁଲିବେ ନାହିଁ, ଯେତେବେଳେ ମିସ୍ରୀୟ ସୈନ୍ୟ, ଯେଉଁମାନେ ଇସ୍ରାଏଲୀୟମାନଙ୍କ ପଛରେ ଗୋଡ଼ାଇଲେ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲେ ଏବଂ ଇସ୍ରାଏଲୀୟମାନେ ସମୁଦ୍ରର ଅନ୍ୟ ପାର୍ଶ୍ୱରେ ନିରାପଦରେ ଅତିକ୍ରମ କଲେ।
이 날을 잊지 않도록 하기 위해서 초실절이라는 절기를 허락하신
ଆମେ ବୁଝିପାରିବା ଯେ ଏହି ଘଟଣା ହେଉଛି ଏକ ଭବିଷ୍ୟସୂଚକ ଇତିହାସ, ଯାହା ଦର୍ଶାଏ ଯେ ନୂତନ ନିୟମରେ କିପରି ଯୀଶୁଖ୍ରୀଷ୍ଟ କବରରେ ପ୍ରବେଶ କରିବେ ଏବଂ ପୁନରୁତ୍ଥିତ ହେବେ।
언약 신약에 와서 예수 그리스도께서 무덤에 들어가셨다가 부활하신 그 모든 일들을 상징적으로 구약의 예언적 역사로서 이미 하나님께서
ଇସ୍ରାଏଲୀୟମାନେ ସୁଫ ସମୁଦ୍ରରେ ପ୍ରବେଶ କରିବା ଯୀଶୁଖ୍ରୀଷ୍ଟଙ୍କ କବରରେ ପ୍ରବେଶ କରିବାକୁ ସୂଚିତ କରେ ଏବଂ ସେମାନଙ୍କ ସୁଫ ସମୁଦ୍ରକୁ ଅତିକ୍ରମ କରିବା ଯୀଶୁଙ୍କ ପୁନରୁତ୍ଥାନକୁ ସୂଚିତ କରେ।
이스라엘 백성들이 홍해에 들어갔다는 것은 예수 그리스도께서 무덤에 들어가는 것을 표상해요. 이스라엘 백성들이 홍해에서 3일 것은 예수 그리스도께서 부활하신다는 것을 이미 3500년 전 모세와 이스라엘 백성들의 역사 속에 하나님께서 장차 그리스도께서 이 땅에 오셔서 하실 모든 그 사역을 그렇게 미리 예표로서 나타내 주셨던 것입니다.
3500 ବର୍ଷ ପୂର୍ବେ ମୋଶା ଏବଂ ଇସ୍ରାଏଲୀୟମାନଙ୍କ କାର୍ଯ୍ୟ ମାଧ୍ୟମରେ ପରମେଶ୍ୱର ପ୍ରଥମରୁ ଭବିଷ୍ୟବାଣୀ କରିଥିଲେ ଯେ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ ସେ କ'ଣ ସମ୍ପୂର୍ଣ୍ଣ କରିବେ। ଇସ୍ରାଏଲୀୟମାନେ ରବିବାର ପ୍ରଭାତରେ ସୁଫ ସମୁଦ୍ର ଅତିକ୍ରମ କରିଥିଲେ।
그래서 이스라엘 백성들이 홍해를 건넌 그 시간이 일요일 새벽이었습니다.
ସେହିପରି ବିଶ୍ରାମ ଦିନର ପରଦିନ ରବିବାର ପ୍ରଭାତରେ ଯୀଶୁଖ୍ରୀଷ୍ଟ କବରରୁ ପୁନରୁତ୍ଥିତ ହୋଇଥିଲେ।
그렇듯이 예수 그리스도께서 안식일 이튿날 그 일요일 새벽에 무덤에서 부활하신 사실을 우리가 알아야 될 부분이죠.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 24କୁ ଯାଇ ତାଙ୍କ ପୁନରୁତ୍ଥାନକୁ ନିଶ୍ଚିତ କରିବା।
그리스도의 그 부활하심을 누가복음 24장을 열어서
ଲୂକ ଅଧ୍ୟାୟ 24। ଆସନ୍ତୁ ଆମେ ଲୂକ ଅଧ୍ୟାୟ 24 ପଦ 1 ଉପରେ ଏକ ନଜର ପକାଇବା।
누가복음
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ।
24장 1절의 말씀 보시면 안식 후 이 여자들이 그 예비한 향품을 가지고 무덤에 가서 돌이 무덤에 굴려온 것을 보고 들어가니 주 예수의 시체가 계시지 이를 인하여 근심하여 문득 찬란한 옷을 입은 두 사람이 곁에 섰는지라.
ପୁଣି ସେମାନେ ସମାଧିରୁ ପଥରଟା ଗୋଡ଼େଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
여자들이 놀라 얼굴을 떨매 두 사람이 이르되 어찌하여 산자를 죽은 자 가운데서 찾느냐?
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତମାନଙ୍କ ଅନ୍ୱେଷଣ କରୁଅଛ?
여기 계시지 않고 살아나셨느니라.
ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି।
갈릴리에 계실 때에 너희에게 이렇게 말씀하신 것을 기억하라.
ମନୁଷ୍ୟପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ,
이르시기를 인자가 죄인의 손에 넘기워 십자가에 못 박히고 제3일 다시 살아나야 하리라 하셨느니라 하고 했습니다.
ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ଏହିପରି ଭାବରେ ଯୀଶୁ ବାଇବଲର ସମସ୍ତ ଭବିଷ୍ୟବାଣୀଗୁଡ଼ିକୁ ପୂରଣ କଲେ।
이처럼 예수님께서 모든 성경의 예언을 성취하시는 그러한 모습을 볼 수 있는데, 이스라엘 백성들이 일요일 새벽에 홍해를 이제 무사히 잘 건넸던 것처럼 예수 그리스도께서 무덤 가운데서 부활하실 것을 이처럼 나타내시고 또 보여주신 예수님도 일요일 새벽에 이제 부활의 역사가 또 이루어지게 된
ଯେପରି ରବିବାର ପ୍ରଭାତରେ ଇସ୍ରାଏଲୀୟମାନେ ନିରାପଦରେ ସୁଫ ସମୁଦ୍ରକୁ ଅତିକ୍ରମ କରିଥିଲେ, ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ ସେହିଦିନ ପ୍ରତ୍ୟୁଷରେ କବରରୁ ଉଠିଥିଲେ। କ'ଣ ଯୀଶୁଙ୍କ ପୁନରୁତ୍ଥାନ ରବିବାର ପ୍ରତ୍ୟୁଷରେ ହେଲା ନାହିଁ କି? ସେ ତାହାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ଏହି ସତ୍ୟ ପୂର୍ବରୁ ବୁଝାଇଥିଲେ ଯେ ସେ 3 ଦିନ ପରେ ପୁନରୁତ୍ଥିତ ହେବେ।
그리고 3일 후에 반드시 살아나야 한다는 사실을 제자들에게 미리 설명하시고 또 알려주신 대목들이 있었습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 27 ଯାଇ ଦେଖିବା ଯେ ତାଙ୍କ ପୁନରୁତ୍ଥାନ ପରେ ଆତ୍ମିକ ଜଗତରେ କ'ଣ ଘଟିଲା।
그러면 예수 그리스도께서 부활하시고 난 이후에 영적 세계에는 어떤 상황들이 일어나게 되었는지 마태복음 27장을 한번 열어보겠습니다.
ଆସନ୍ତୁ ମାଥିଉ ଅଧ୍ୟାୟ 27 ପଦ 50 ଦେଖିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ।
마태복음 27장 50절의 말씀 보도록 하겠습니다.
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
예수께서 다시 크게 소리지르시고 영혼이 이에 성소 휘장이 위로부터 아래까지 찢어져 땅이 진동하며
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
성도의 몸이 많이
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
거룩한 성에 들어가 많은 사람에게 보이니라 했습니다.
Matthew ଲିଖିତ ସୁସମାଚାର ଅନୁଯାୟୀ ଯୀଶୁ ପ୍ରଥମେ ପୁନରୁତ୍ଥିତ ହେଲେ
부활이 이들이 거룩한 성에
ଏବଂ ତାପରେ ସେମାନେ ପବିତ୍ର ନଗରୀରେ ପ୍ରବେଶ କଲେ।
확인할 수가 있습니다. 이건 바로
କାରଣ ପୁରାତନ ଦିନରେ ଅନ୍ୟ କୌଣସି ଫସଲ ଅମଳ ହେବା ପୂର୍ବରୁ
하나님께 요제의 제물로서 먼저
ସେମାନଙ୍କୁ ପ୍ରଥମ ଦୋଳନୀୟ ଶସ୍ୟ ପରମେଶ୍ୱରଙ୍କୁ ଏକ ନୈବେଦ୍ୟ ରୂପେ ଉତ୍ସର୍ଗ କରିବାକୁ ପଡ଼ୁଥିଲା।
요제의 제물로 다른 농작 있었습니다. 이것은 결국
ଏହା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପରେ ଥିଲା, ଯାହାକି ପ୍ରଥମ ଫଳର ବାସ୍ତବତା ଅଟେ,
그리스도께서 이후라야만 자던 성도들이
ଯେ ଶୋଇଥିବା ସମସ୍ତ ସନ୍ଥମାନେ
하늘 천성으로 다
ଉତ୍ଥିତ ହୋଇ ପବିତ୍ର ନଗରୀରେ ପ୍ରବେଶ କରିପାରିବେ।
자신들의 부활의 어떤 그 내용을 보이게 되었더라 하는 이 장면이
ଏହା ପ୍ରଥମ ଫଳର ଦିନର ନିୟମ ସହିତ ସମାନ ଅଟେ।
장면이라고 볼 수 있겠습니다. 예, 그래서
ତେଣୁ ଯେପରି ପ୍ରଥମ ଫଳର ଦିନରେ ଅନ୍ୟ ଫସଲ ଅମଳ ହେବା ପୂର୍ବରୁ ପ୍ରଥମ ଶସ୍ୟକୁ ପରମେଶ୍ୱରଙ୍କୁ ଅର୍ପଣ କରିବାକୁ ପଡ଼ୁଥିଲା, ସେହିପରି ଯୀଶୁ, ଯିଏ ପ୍ରଥମ ଫଳର ଦିନର ପ୍ରଥମ ନୈବେଦ୍ୟ ଅଟନ୍ତି,
이후라야만 수 있었던 것처럼 부활하시고 난 이후라야만 에게도
ପୁନରୁତ୍ଥାନ ପରେ ପୁନରୁତ୍ଥାନର ଅନୁଗ୍ରହ ଅନ୍ୟମାନଙ୍କୁ ସମର୍ପଣ କରାଗଲା।
확인할 수 있는 대목이 되겠습니다.
ଆସନ୍ତୁ ଏହାକୁ ପୁଣି ଥରେ ପଢ଼ିବା।
하겠습니다.
ପଦ 51।
51절입니다.
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
땅이
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
후에
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ, ଅନ୍ୟ ଅର୍ଥରେ ଯୀଶୁ ଯିଏ ପ୍ରଥମ ଫଳ ଦିନର ଦୋଳନୀୟ ନୈବେଦ୍ୟର ପ୍ରଥମ ଫଳ ଅଟନ୍ତି, ପ୍ରଥମେ ପୁନରୁତ୍ଥିତ ହେଲେ ଏବଂ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
첫 열매가 되신
ବାଇବଲ ଆମ୍ଭକୁ ଏହା ଶିକ୍ଷା ଦିଏ।
그렇다면 예수님께서
ତାପରେ ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15ରେ ନିଶ୍ଚିତ କରିବା ଯେ ଯୀଶୁ ପ୍ରଥମ ଫଳ ହେଲେ।
15장에서
ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ 20। ଆସନ୍ତୁ ପଦ 20 ଦେଖିବା।
20절입니다.
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର, ଅନ୍ୟ ଅର୍ଥରେ ଏହାର ଅର୍ଥ ହେଉଛି ତାହାଙ୍କ ପୁନରୁତ୍ଥାନ ହୋଇଛି। ତେଣୁ ତାହାଙ୍କ ପୁନରୁତ୍ଥାନ ହେଲା ଏବଂ ସେ କ'ଣ ହେଲେ?
다시 살아 하는 것은
ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
부활하셔서 잠자는 자들의 뭐가 되시
ଯେତେବେଳେ ଖ୍ରୀଷ୍ଟ ପ୍ରଥମ ଫଳର ଦିନର ଭବିଷ୍ୟବାଣୀକୁ ପୂରଣ କରି ପ୍ରଥମ ଫଳ ହେଲେ, ଅନେକ ଲୋକ ତାଙ୍କ ପୁନରୁତ୍ଥାନରେ ଅଂଶଗ୍ରହଣ କରିପାରିବେ, ଯେପରିକି ଆମେ ମାଥ୍ୟୁ ଅଧ୍ୟାୟ 27ରେ ଦେଖିପାରୁଛୁ।
그리스도께서 많은 사람들이 그 부활에 동참하는
ଆସନ୍ତୁ ଆମେ ପଦ 21କୁ ପଢ଼ିବା ଜାରି ରଖିବା।
27장에서 우리가 볼 수 있었던
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
사망이 사람으로 말미암아 죽은 자의
ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ଜୀବିତ ହେବେ।
그리스도 안에서 모든 사람이
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ,
다음에는 그리스도
ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ।
붙은 자요
ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ କଲା ଉତ୍ତାରେ ପିତା ଈଶ୍ୱରଙ୍କୁ ରାଜତ୍ୱ ସମର୍ପଣ କରିବେ।
능력을 하나님께 바치실 때라
Bible ଆମ୍ଭକୁ ଏହା ଶିକ୍ଷା ଦିଏ।
또 알려주고 계십니다. 예.
ଖ୍ରୀଷ୍ଟ ପ୍ରଥମ ଫଳ ହେଲେ।
첫 열매라 자의 열매
ପ୍ରଥମ ଫଳ ଶବ୍ଦଟି ପ୍ରଥମ ଏବଂ ଫଳର ବିଶେଷତାକୁ ଯୋଡ଼ିଥାଏ।
있습니다. 그래서
ତେଣୁ ଆମେ ନିଶ୍ଚିତ କରିପାରିବା ଯେ ଖ୍ରୀଷ୍ଟ ପ୍ରଥମ ଫଳର ଦିନର ଭବିଷ୍ୟବାଣୀକୁ ପୂରଣ କରିଛନ୍ତି
어린 양의 제물로도 예언을
ଏବଂ ନିସ୍ତାର ପର୍ବ ମେଷଶାବକଙ୍କ ଭବିଷ୍ୟବାଣୀକୁ ପୂରଣ କଲେ।
체가 되셨다는
ସେ ସମସ୍ତ ପର୍ବର ବାସ୍ତବିକତା ହେଲେ।
대목이 되겠습니다. 자, 이렇게
ଏହିପରି ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ପାଇଁ ଏକ ମହାନ ଆନନ୍ଦରେ ପରିଣତ ହେଲା।
기쁨이 되었습니다.
ଆସନ୍ତୁ ଆମେ ପ୍ରଥମ ପିତର ଅଧ୍ୟାୟ 1କୁ ଯିବା। ପ୍ରଥମ ପିତର ଅଧ୍ୟାୟ 1 ପଦ 3।
베드로전서 1장 3절입니다.
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
찬송하리로다 우리 주 거듭나게 하사 산 소망이 있게
ଅତଏବ ଯଦିଓ ପ୍ରଥମ ଚର୍ଚ୍ଚ ପ୍ରତି ରୋମୀୟମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିଲା, କିନ୍ତୁ ସନ୍ଥମାନେ ହାର ମାନିଲେ ନାହିଁ।
속에서도 두려워하지 아니었습니다. 어려운
ସେମାନେ ନିର୍ଯାତନାକୁ ଭୟ ନ କରିବାର କାରଣ କ'ଣ ଥିଲା?
박해가 있어도 조금도 두려워하지 않고 이유 중에 하나가 어떻게 된다고요?
ଯଦି ସେମାନେ ମୃତ୍ୟୁବରଣ କରନ୍ତି, ତଥାପି ସେମାନଙ୍କ ସହିତ କ'ଣ ହେବ?
실제 살아난다는 이와 같은 큰 믿음들을 가졌기 때문입니다.
ସେମାନଙ୍କୁ ବିଶ୍ୱାସ ଥିଲା ଯେ ସେମାନେ ପୁଣି ଥରେ ଉଠିବେ। ତେଣୁ କୁକର୍ମ ବିଷୟଗୁଡ଼ିକୁ ଅସ୍ୱୀକାର କରି
그래서 의롭지 못하고 하나님께 올바르지 못하고 그러지 않고 항상 하나님 편에 서서 하나님께서 기뻐하시는 그 위치에 세워질 수가 있었던 것이죠.
ସେମାନେ ସର୍ବଦା ପରମେଶ୍ୱରଙ୍କ ପକ୍ଷରେ ଠିଆ ହୋଇପାରୁଥିଲେ ଏବଂ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁଥିଲେ। ଆସନ୍ତୁ ଆମେ ପଦ 4 ସହିତ ଜାରି ରଖିବା।
4절의 말씀 연이어 보겠습니다.
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି।
썩지 않고 더럽지 않고 쇠하지 아니하는 기업을 있게 하신 곧 너희를 위하여 하늘에 간직한 것이라.
ଯେପରି ଆମେ ଦେଖିପାରିବା, ପରମେଶ୍ୱର ପ୍ରଥମ ଚର୍ଚ୍ଚର ସନ୍ଥମାନଙ୍କୁ ପୁନରୁତ୍ଥାନର ଆଶା ପ୍ରଦାନ କଲେ।
부활에 대한 큰 영광, 초대교회 모든 성도들에게 하나님께서는 허락해 주셨습니다.
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15କୁ ଯିବା।
고린도전서 우리 15장으로 말씀
ତେଣୁ ପ୍ରଥମ ଚର୍ଚ୍ଚରେ ପୁନରୁତ୍ଥାନର ଆଶାର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଥିଲା।
그래서 초대교회 성도들에게는 이 부활의 소망이라고 하는 것이 굉장히 크게 자리하기 시작했죠.
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ 12 ଦେଖିବା।
고린도전서 15장
ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏହା ଯଦି ପ୍ରଚାର କରାଯାଉଅଛି, ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି ତୁମ୍ଭମାନଙ୍କ ମଧ୍ୟରେ କେହି କେହି କିପରି କହନ୍ତି?
그리스도께서 죽은 자 가운데 다시 살아나셨다 전파되거늘 너희 중에 어떤 이는 어찌하여 죽은 자 가운데 부활이 없다 하느냐?
ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି।
만일 죽은 자의 부활이 없으면 그리스도도 다시 살지 못하셨으리라.
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା।
그리스도께서 만일 다시 살지 못하셨으면 너희의 전파하는 것도 헛것이요 너희의 믿음도 헛것이요.
ପୁଣି ଆମ୍ଭେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଯେ ମିଥ୍ୟା ସାକ୍ଷୀ, ଏହା ପ୍ରକାଶ ପାଏ।
또 우리가 하나님의 거짓 증인으로 발견되고 우리가 하나님이 그리스도를 다시 살리셨다고 증거하였습니다.
କାରଣ ଆମ୍ଭେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଥାନ୍ତୁ ଯେ ସେ ଖ୍ରୀଷ୍ଟଙ୍କୁ ଉଠାଇଅଛନ୍ତି।
만일 죽은 자가 다시 사는 것이 없으면 하나님이 그리스도를 다시 살리지 아니하셨으리라.
ମାତ୍ର ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ସେ ତାହାଙ୍କୁ ଉଠାଇ ନାହାନ୍ତି। ଯେଣୁ ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି।
만일 죽은 자가 다시 사는 것이 없으면 그리스도도 다시 사신 것이 없으셨더라.
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ।
그리스도께서 다시 사신 것이 없으면 너희의 믿음도 너희는 여전히 죄 가운데 있는 것이요.
ତାହାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି।
또한 그리스도 안에서 잠자는 아니겠습니까? 만일 그리스도 안에서 우리를 바라는 것이 하나님 이 세상이면 모든 사람보다 우리는 더욱 불쌍한 자리라고 했습니다.
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
반드시 부활의 역사는 된다는 사실을 고린도전서 15장에서 강력하게 증거하고 있는 장면 아니겠습니까?
କ'ଣ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ଶକ୍ତିଶାଳୀ ଭାବରେ ସାକ୍ଷ୍ୟ ଦିଏ ନାହିଁ ଯେ ପୁନରୁତ୍ଥାନ ହେବା ଉଚିତ? ଆସନ୍ତୁ ଆମେ ଲୂକ ଅଧ୍ୟାୟ 24କୁ ଯାଇ ନିଶ୍ଚିତ କରିବା, ଯେଉଁଠାରେ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପରେ ଦୁଇ ଶିଷ୍ୟଙ୍କୁ ଦର୍ଶନ ଦେଇଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଥିଲେ।
그 확실한 증거를 예수님께서 죽은 자 가운데서 살아나셔서 영광으로 가는 제자들에게 직접 나타나시고 그들과 대화 나누시고 영적 눈까지 열어주신 그 장면을 누가복음 24장에서 확인해 보겠습니다.
ଲୂକ ଅଧ୍ୟାୟ 24 ପଦ 13।
누가복음 24장 23절입니다.
ଆଉ ଦେଖ ସେହିଦିନ, ଏହା ସେହି ଦିନ ଅଟେ ଯେବେ ଯୀଶୁଙ୍କ ପୁନରୁତ୍ଥାନ ହୋଇଥିଲା। ଆଉ ଦେଖ ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
그날에 저희 중에 둘이 그날에 향해서 서로 부활하신 말씀하여 그날에 저희 중에 둘이 25리나 되는 엠마오라 하는 성으로 가면서 이 모든 된 일을 서로 이야기하고 저희가 서로 이야기하는 중에 예수께서 가까이 이르러 저희와 동행하시고 저희에게 이르시되 너희가 말하고 가는 것이 예수께서 이르시되 너희가 길 가면서 서로 주고받고 말하는 무엇이냐 하시니 예루살렘에서 온 모르겠습니다.
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଜେରୁସାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ?
그 한 사람인 글레오바라 하는 자가 대답하여 가로되 당신이 예루살렘에 구거하면서 그들 있었던 일을 홀로 알지 못하고 가라사대 무슨 일이냐?
ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ।
가로되 나사렛 예수.
ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ।
그는 하나님과 모든 백성 앞에 말과 입에 능한 선지자이며 우리 대제사장들과 장로들이 사형수에게 넘겨주고 십자가에
କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା।
그를 이 사람이 이스라엘을 하라.
ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି।
이뿐 아니라 이 일이 된 지가 3일째 또한 우리 중에 어떤 여자들이 우리를 놀랍게 하였으니 이는 저희가 새벽에 무덤에 갔더니 그의 시체는 보지 못하고 와서 그가 살아셨다 천사들의 나타남을 보았다 하니 또 우리와 동행한 자 중에 두어 사람이 무덤에 가 과연 여자들이 말한 대로 같은 하였으나 예수는 보지 못하였느니라 하더니 가라사대 이래가고 성전에 그의 말하고 모든 것을 마음에 믿음 있는 자들이여,
ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ, ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା?
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝେଇଦେଲେ।
율법과 예언자로부터 자기 유언에 관하여 할 것이 모든 것이 이에 모세와 및 모든 선지자들에게 시작하여 모든 성경에서와 자기의 관해서 자세히 설명하시니라.
ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି।
저희 가까이 가거늘 예수께 더 가려 하는 것같이 저희가 경건하여 가로되 우리와 함께 거하사 해가 저물어 가고 날이 이미 이르나이다 하니 이에 저희와 함께 음식을 하시니라.
ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ।
저희에게 음식 주시고 떡을 가져서 축사하시고 떼어 저희에게 주시니 저희 눈이 밝아져 그인 줄 알아보니 예수는 저희에게 저희를 떠나시니라.
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
저희가 서로 말하기를 길에서 우리에게 말씀하실 때 우리의 성경을 가르치실 때 우리 속에서 마음이 뜨겁지 아니하더냐 하고 그 시로 일어나 예루살렘에 돌아가거늘 11사람과 그와 함께 한 자들이 모여 있더라 했습니다.
ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ।
이 엠마오로 가는 두 제자와 예수님께서 동행하시면서 그들과 대화도 나누시고 그들의 지쳐있던 믿음도 다시금 일으켜 주시고 부활절 떡을 떼어주심으로 말미암아 그 떡을 그들의 제자들의 영적 눈이 밝아지는 이런 제 역사를 친히 알려주시면서 죽은 자 가운데서 살아나셨다는 사실을 확인시켜 주신 이런 대단한 역사들 누가복음 24장에 기록되어 있습니다.
ଯୀଶୁ ଦୁଇ ଜଣ ଶିଷ୍ୟଙ୍କ ସହିତ ଯାଉଥିବା ସମୟରେ ସେ ସେମାନଙ୍କ ସହିତ କଥାବାର୍ତ୍ତା କଲେ ଓ ସେମାନଙ୍କ ଆତ୍ମାକୁ ଉତ୍ସାହିତ କଲେ। ସେ ରୋଟି ଭାଙ୍ଗି ସେମାନଙ୍କୁ ଦେଲେ। ତାପରେ ସେମାନଙ୍କ ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେଲା। ଲୂକ ଅଧ୍ୟାୟ 24ରେ ପରମେଶ୍ୱର ଏହି କାର୍ଯ୍ୟକୁ ପ୍ରକାଶ କଲେ ଏବଂ ତଥ୍ୟକୁ ନିଶ୍ଚିତ କଲେ ଯେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ଯେହେତୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ହୋଇଥିଲା, ତେଣୁ କ'ଣ ଆମେ ଏହା ବିଶ୍ୱାସ କରିବା ଉଚିତ ନୁହେଁ ଯେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟ ଶେଷ ଦିନରେ ପୁନରୁତ୍ଥାନ ହେବ?
그리스도께서 이와 같이 살아나셨다면 설마 죽은 자들 마지막 날의 영광의 날에 모두가 다 부활할 것을 우리가 믿어야 되지 않겠습니까? 반드시 우리에게 부활이 살아서 변화를 입어서 그리스도를 또 맞이하고 영접할 사람들도 있다는 사실을 데살로니가 전서에서는 그렇게 일깨워주고 있습니다.
ପ୍ରଥମ ଥେସଲନୀକୀୟଙ୍କ ପୁସ୍ତକ ଆମ୍ଭମାନଙ୍କୁ ସ୍ମରଣ କରାଇଥାଏ ଯେ ଯେଉଁମାନେ ଜୀବିତ ଅଛନ୍ତି ଏବଂ ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ରୂପାନ୍ତରିତ ହେବେ। ଆଜି ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଅର୍ଥରେ ପ୍ରକୃତରେ ଏକ ଅଦ୍ଭୁତ ଗୁରୁତ୍ୱ ରହିଛି।
오늘 그리스도의 죽은 자 가운데서 부활하셨다는 그 참으로 놀랍고 대단한 의미가 있습니다.
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ସେ ମୃତ୍ୟୁ ଜଗତରେ ଶାସନ କରୁଥିବା ଶୟତାନର ସମସ୍ତ ଶକ୍ତିକୁ ଧ୍ୱଂସ କରିଦେଇଛନ୍ତି?
죽음의 세계를 관리하는 사단의 모든 세력 사단의 깨뜨리셨다라는 의미가 또 거기에 포함되어 있지 않습니까?
ଏହା ବ୍ୟତୀତ ପୁନରୁତ୍ଥାନ ମଧ୍ୟରେ
그리고 우리에게 죽음이 아닌 영원히 살 수 있는 길을 확실하게 확정적으로 허락하신다는 의미도 이 부활의 그 의미 속에서 우리가 찾아볼 수가 있습니다.
ଆମେ ଅନନ୍ତ ଜୀବନର ପଥକୁ ମଧ୍ୟ ପାଇପାରିବା, ମୃତ୍ୟୁର ପଥକୁ ନୁହେଁ। ସମସ୍ତେ ମୃତ୍ୟୁକୁ ଭୟ କରନ୍ତି,
모든 사람들은 죽음 앞에서 두려워합니다.
କାରଣ ମୃତ୍ୟୁ ଦ୍ୱାରା ସେମାନେ ଅନନ୍ତକାଳସ୍ଥାୟୀ ବିଚାରର ସମ୍ମୁଖୀନ ହୁଅନ୍ତି।
왜냐하면 죽음으로 말미암아서 영원한 심판이 이제 그들에게 기다리는 거죠.
ଯଦିଓ ଏହା ଦୃଶ୍ୟମାନ ନୁହେଁ, କିନ୍ତୁ ସେମାନେ ସ୍ୱଭାବତଃ ଏହା ଜାଣନ୍ତି।
보이지는 않지만 본능적으로 알 수 있는 부분들입니다.
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କଠାରେ ଏହି ବିଶ୍ୱାସ ପ୍ରବର୍ତ୍ତାଇଥିଲେ ଯେ ଖ୍ରୀଷ୍ଟିଆନମାନେ ମୃତ୍ୟୁ ପରେ ମଧ୍ୟ ପୁନରୁତ୍ଥାନରେ ଅଂଶଗ୍ରହଣ କରିବେ, ତେଣୁ ଆମେ ଜୀବନର ପୁନରୁତ୍ଥାନରେ ଭାଗ ନେବା ଉଚିତ।
하나님께서 죽어도 다시 살아난다는 유일한 믿음을 심어주셨기 때문에 우리도 그 모두가 생명의 그 부활에 동참해서 그리스도의 아버지 어머니 모시고 영원한 천국에서 세세토록 영생의 누릴 수 있는
ଫଳତଃ ଖ୍ରୀଷ୍ଟଙ୍କ ଦିନରେ ଆମେ ପିତା ଏବଂ ମାତାଙ୍କ ସହିତ ସ୍ୱର୍ଗର ରାଜ୍ୟରେ ଅନନ୍ତ ଜୀବନ ଏବଂ ଆଶୀର୍ବାଦର ଉପଭୋଗ କରିପାରିବା।
저와 여러분들이 다 되어야 될 줄 믿습니다. 부활절 달걀을 먹는다, 부활절 토끼를 선물로 받는다 등등 이상한 풍습들을 행합니다.
ଲୋକମାନେ ଇଷ୍ଟର ଅଣ୍ଡା ଖାଆନ୍ତି, ଇଷ୍ଟର ଠେକୁଆକୁ ଉପହାର ସ୍ୱରୂପ ଦିଅନ୍ତି ଏବଂ ଅନ୍ୟ ଅନେକ ଅସ୍ୱାଭାବିକ ପ୍ରଥାରେ ଭାଗ ନିଅନ୍ତି।
부활절은 그런 것을 먹는 날이 아니라 부활절 떡을 먹는 날입니다.
କିନ୍ତୁ ପୁନରୁତ୍ଥାନ ଦିନ ହେଉଛି ପୁନରୁତ୍ଥାନ ରୋଟି ଖାଇବା ପାଇଁ ଏକ ଦିନ।
그래서 2000년 전에 그리스도께서 보여주신 부활절 떼주심으로 말미암아 그 제자들의 눈이 밝아진 것처럼 오늘날 이 시대 시온에서는 부활절날 부활절 떡을 항상 떼고 있습니다.
ତେଣୁ ଯେପରି ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ପୁନରୁତ୍ଥାନ ଦିନରେ ରୋଟି ଭାଙ୍ଗିବା ଦ୍ୱାରା ଏକ ଉଦାହରଣ ସ୍ଥାପନ କରିଥିଲେ ଏବଂ ଆପଣା ଶିଷ୍ୟମାନଙ୍କ ଚକ୍ଷୁ ଖୋଲିଲେ, ସେମିତି ଆଜି ସିଓନରେ ଆମେ ପୁନରୁତ୍ଥାନର ରୋଟି ଭାଙ୍ଗିଥାଉ।
부활절 떡으로 말미암아 저희뿐만 아니라 주위에 모두가 다 영적인 눈이 열려서 아버지 어머니를 올바르게 또 알아보고 시온을 올바르게 알아보고 이 진리를 올바르게 또 깨우쳐서 모두가 영원한 천국에 동참할 수 있는 그런 많이 열어줄 수 있는 여러분과 제가 꼭 되시길 바라겠습니다.
ପୁନରୁତ୍ଥାନର ରୋଟି ମାଧ୍ୟମରେ ମୁଁ ଆଶା କରେ ଯେ ଆମ୍ଭ ଆଖପାଖର ଲୋକମାନଙ୍କ ଆତ୍ମିକ ଚକ୍ଷୁ ମଧ୍ୟ ଖୋଲିଯିବ, ଯାହାଦ୍ୱାରା ସମସ୍ତେ ପିତା ଏବଂ ମାତାଙ୍କୁ ଚିହ୍ନି ପାରିବେ, ସିଓନକୁ ବୁଝିପାରିବେ ଏବଂ ସତ୍ୟକୁ ଅନୁଭବ କରିପାରିବେ, ଯାହାଦ୍ୱାରା ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବେ। ଆଜି ଆମେ ବାଇବଲ ମାଧ୍ୟମରେ ପୁନରୁତ୍ଥାନ ଦିନର ଅର୍ଥକୁ ପରୀକ୍ଷା କଲୁ।
오늘 성경 속의 정말 부활절의 그 의미에 대해서 함께 또 살펴봤습니다.
ଆସନ୍ତୁ ଆମେ ମୃତ୍ୟୁକୁ ଭୟ କରିବା ନାହିଁ।
죽음을 두려워하지 마시고 항상 그리스도와 더불어서 다시 살아날 수 있다는 사실을 굳건히 또 믿을 수 있는 부활절이 되시길 바라겠습니다.
ଏହି ପୁନରୁତ୍ଥାନ ଦିନର ମାଧ୍ୟମରେ ଆସନ୍ତୁ ଆମେ ଦୃଢ଼ ବିଶ୍ୱାସ ରଖିବା ଯେ ଆମେ ସର୍ବଦା ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥାନକୁ ଆସିପାରିବା। ଏହା ଆଶା କରୁଥାଏ ଯେ ଆପଣ ଅନୁଗ୍ରହ ପ୍ରାପ୍ତ କରିଛନ୍ତି।
오늘 이 말씀에 되길 바라면서 말씀 마치겠습니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ଧନ୍ୟବାଦ।
감사합니다.